ଏଠି ମୁଁ ନେଇଯାଇଛି କଫି ନେଇଯାଇଛି, ମୋର ପାଉଚରେ ଅଛି କଫି, ମୁଁ ପାଉଚ୍ କଫି ନେଇଯାଇଛି। କଫି ନେଇଯାଇଛି, କଫିର ଗୁଣ୍ଡ ଦେଖେଇଦେଲି। ତା ସହିତ ଏଠି ଚିନି ନେଇଯାଇଛି। ଚିନିକି ଟିକେ ମୁଁ ଗ୍ରାଇଣ୍ଡ କରିଦେଇଛି, କାହିଁକିନା ଚିନି ଦାନା ଟିକେ ବଡ଼ ଥିଲା, ଯେହେତୁ ସ୍କିନ୍ରେ ଟମାଟୋ ସହିତ ଆଡ଼୍ କରି ଘଷିଲା ବେଳକୁ ଟିକେ କାଟିବ, କାଳେ ଖଣ୍ଡିଆ ଖଣ୍ଡିଆ ହେଇଯିବ ଏମିତି। ତ ସେଥିପାଇଁ ମୁଁ ଏଠି ନେଇଯାଇଛି କଫି ଗୁଣ୍ଡ ନେଇଯାଇଛି, ତା ସହିତ ଚିନି ନେଇଯାଇଛି ଆଉ ଟିକେ ହଳଦୀ ଗୁଣ୍ଡ, ଗୋଟେ ପିଞ୍ଚ ହଳଦୀ ଗୁଣ୍ଡ ନେଇଛି, କାହିଁକିନା ବେଶୀ ହଳଦୀ ନେବାନି, ଯେହେତୁ ସ୍କିନ୍ଟା ଟିକେ ହଳଦିଆ ହଳଦିଆ ହେଇଯିବ, ସେଥିପାଇଁ ଗୋଟେ ପିଞ୍ଚ ହଳଦୀ ନେଇଯାଇଛି ଏଠି। କଫି, ଚିନି, ହଳଦୀ। ଆଉ ଏଠି ମୁଁ ଟିକେ ଲେମ୍ବୁ ରସ ନେଇଯାଇଛି, ଲେମ୍ବୁର ରସ। ତ ଆକୁ କ'ଣ କରିବା, ତ ଭଲ ଭାବରେ ଟମାଟୋ ସହିତ ମିକ୍ସ କରିବା। ଚାଲନ୍ତୁ ଦେଖାଉଛି କେମିତି କ'ଣ କରୁଛି। ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ଗୋଟେ ସୁନ୍ଦର ପ୍ୟାରା ଟିପ୍ସ ମୁଁ ଆଜି ଆପଣମାନଙ୍କ ସହ ସେୟାର କରିବି, ହେଲ୍ପଫୁଲ୍ ଟିପ୍ସଟା ସେୟାର କରିବି, ଖରାଦିନ ପାଇଁ ଟିପ୍ସଟା। ଆଉ ଖରାଦିନ ଆମେ ସ୍କିନ୍ଟା ଯେଉଁ କଳା ପଡ଼ିଯାଉଛି, ବାହାରକୁ ଆମେ ଯାଉଛେ, ତ ସେ ସ୍କିନ୍ଟା କେମିତି ଗୋରା ଦେଖାଯିବ, କେମିତି କଳାପଣ ଦୂର ହେବ, ସେଇଥିପାଇଁ ଟିପ୍ସଟା। ତ ଚାଲନ୍ତୁ, ମୁଁ ଟିପ୍ସଟା ସେୟାର କରିଦେଉଛି, କ'ଣ କ'ଣ ଆଉ କେମିତି ସ୍କିନ୍ଟା ଆମର ଗୋରା ଦେଖାଯିବ ନ୍ୟାଚୁରାଲି। ଦେଖିପାରୁଥିବେ ମୋ ସ୍କିନ୍ କେତେ ଗୋରା ଦେଖାଯାଉଛି, ମୁଁ ପାଖରୁ ଦେଖେଇ ଦେଉଛି। ମୁଁ କିଛି ମେକଅପ୍ ନେଇନି, ଖାଲି ଜଷ୍ଟ ଟିକେ ଲିପଷ୍ଟିକ୍। ତ ଚାଲନ୍ତୁ, ମୁଁ ଦେଖେଇ ଦେଉଛି ତ କେମିତି ଆମେ ୟୁଜ୍ କରିବା। ତ ଚାଲନ୍ତୁ ଦେଖିବା। ଯଦି ବ୍ଲଗ୍ଟି ଭଲ ଲାଗୁଛି, ପ୍ଲିଜ୍ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ନେଇଥିଲି ତ ସେଇ ପ୍ୟାକ୍ଟା ମୁଁ କ'ଣ କରୁଛି, ଟମାଟୋ ଦେହରେ ଆଡ଼୍ କରିଦେଲି। ତ ଏଠି ଦେଖିପାରୁଥିବେ, ଟମାଟୋ ଦେହରେ ମୁଁ ଆଡ଼୍ କରିଦେଇଛି ସେ ପ୍ୟାକ୍ଟା। ତ ତାକୁ ଚାଲନ୍ତୁ ଫେସ୍ରେ କେମିତି ଲଗେଇବା ସେଇଟା ମୁଁ ଦେଖାଉଛି। ତ ବହୁତ ଭଲ ହେଲ୍ପଫୁଲ୍ ରେମେଡ଼ିଟା। ତ ଚାଲନ୍ତୁ ଦେଖିବା କେମିତି ଲଗାଉଛି, ଆପ୍ଲାଏ କରି ଦେଖାଉଛି। ତ ଦେଖନ୍ତୁ, ଆମେ ସ୍କିନ୍ରେ ଏଇଭଳିଆ ଏମିତି ଲଗେଇବା। ତଳେ ଏମିତି ପଡ଼ୁଛି, ସେଥିପାଇଁ ମୁଁ ଏଟା ଦେଖେଇ ଦେଇଛି। ଏମିତି ଭଲ ଭାବରେ ତାକୁ ଘଷିବା, ପ୍ରାୟତଃ 5 ମିନିଟ୍ରୁ 7 ମିନିଟ୍ ଏମିତି ଘଷିବା। ଦେଖିବେ ସ୍କିନ୍ ଯେଉଁ ଆମର ଏଇଟା ହେଉଛି ମେନ୍ ହେଉଛି କଫିଟା, ତ ଜାଣିଥିବେ ପୁରା କଫିଟା ତ ନ୍ୟାଚୁରାଲି ଗୋରା କରେଇବ। ଯେମିତି ମୁଁ କହେ, ସ୍କିନ୍ରେ ଆମେ କଫି ଲଗେଇବା ତ କଫିଟା ତ ଗୋରା କରେଇବ। ଆଉ ହଳଦୀଟା ତ ହଳଦୀ ବେଶୀ ତ ଆଉ ନେଇନି, ଗୋଟେ ପିଞ୍ଚ ନେଇଛି। ଟମାଟୋଟା ବି ସ୍କିନ୍ ପାଇଁ ବହୁତ ଭଲ, ବ୍ରାଇଟ୍ କରିବ, ଲାଇଟ୍ କରିବ। ଟମାଟୋ ବି ଫେୟାର କରିବ ସ୍କିନ୍ କି। ଯେତେବେଳେ ଯେତେବେଳେ କିଛି ବି ନ ମିଳୁଛି ଆମକୁ, ତ ଆମେ ଟମାଟୋ ଏମିତି ଗୋଟେ ଗୋଟେ ରଖିଥିବା, ତ ଲଗେଇବା। ଟମାଟର ପୁରା ଯେମିତି ଟମାଟୋ ଯେମିତି ସରିବ ଯେମିତି ପୁରା ସେଇଭଳିଆ ଆମକୁ ୟୁଜ୍ କରିବା ପାଇଁ ପଡ଼ିବ। ଏଠି ବାହାର ଲାଇଟ୍ ଟିକେ ଅପ୍ ଡାଉନ୍ ହେଉଛି, ଯେହେତୁ ମୁଁ କିଚେନ୍ରେ କରୁଛି। କିଚେନ୍ରେ ସବୁ ଜିନିଷ, ଟମାଟୋ ତ କିଚେନ୍ରେ ମିଳିଯିବ, ହଳଦୀ ତ କିଚେନ୍ରେ ମିଳିଯିବ, କଫି ପାଉଡ଼ର ତ କିଚେନ୍ରେ ମିଳିଯିବ, ତା ସହିତ ଚିନି ବି ଆମକୁ କିଚେନ୍ରେ ମିଳିଯିବ। ତ ନ୍ୟାଚୁରାଲି ୱେରେ ସବୁ ଜିନିଷ ଗୁଡ଼ାକ ବହୁତ ଭଲ। ତ ଡେଲି ଡେଲି ଆମେ କେତେ ପାର୍ଲର ଯିବା? ତ ଡେଲି ଡେଲି ଖରା ତ ଏବେ ଆସିଲାଣି। ଦେଖନ୍ତୁ, ମୁଁ ଟମାଟୋକୁ ପୁରା ବାହାର କରିଦେଲି। ଆଉ ଡେଲି ଡେଲି ତ ଏବେ ଖରା ଆସିଲାଣି, ଆମେ କେତେ ବି ପାର୍ଲର ଯିବା? ତ ଖରାକୁ ଡେଲି ଡେଲି ଯିବା ପାଇଁ ପଡ଼ିବ। ତ ନ୍ୟାଚୁରାଲି ୱେରେ ତ ୱିକଲି ଯଦି ୱାନ୍ସ କି ଟୁ ଟାଇମ୍ସ କରିବେ ତ ବହୁତ ଭଲ। ମୋତେ ତ ଟାଇମ୍ ଯେତେବେଳେ ଯେତେବେଳେ ହୁଏ ମୁଁ ଏମିତି କରିଦିଏ। ଦୁଇଥର କରିଲେ ବହୁତ ଭଲ। ଯଦି ବି ଟାଇମ୍ ନ ହେଉଛି ତ ଗୋଟେ ୱିକ୍ରେ ଗୋଟେ ଥର ଏମିତି କରିବା। ଯେତେବେଳେ ଯେତେବେଳେ ଟାଇମ୍ ନ ହେଉଛି ତ ଆଉ କ'ଣ କରିବା? ତ କିନ୍ତୁ ସ୍କିନ୍ ପାଇଁ ତ ଟିକେ ଟାଇମ୍ ଦେବା ପାଇଁ ପଡ଼ିବ। ତ ଏଇଭଳିଆ ହିଁ ତାକୁ ଭଲ ଭାବରେ ଘଷିବେ। ନ୍ୟାଚୁରାଲି ଟମାଟୋଟା ପୁରା ସ୍କିନ୍କୁ ପୁରା ଗୋରା କରେଇବ, କଫିଟା ବି ସ୍କିନ୍କୁ ଗୋରା କରେଇବ, ତା ସହିତ ହଳଦୀ ତ ବହୁତ ଭଲ, ଚିନିଟା ବି ସ୍କ୍ରବ୍ କାମ ଦେବ। ତ ଟମାଟୋ ଯେମିତି ପୁରା ଶେଷ ହେଇଯିବ, ତ ସେଇଭଳିଆ କରି ମୁଁ ତାକୁ ଦେଖନ୍ତୁ, ଟମାଟୋକୁ ପୁରା କେମିତି ବାହାର କରିଦେଉଛି, ତାର ରସଟା ଯେମିତି ପିଇ ନେବ। ଆଉ ଏଇଟା ଯଦି ବି ଏମିତି ବେକ, ହାତ, ଗୋଡ଼ ଏମିତି ଲଗେଇ ପାରିବା ତ ବହୁତ ଭଲ। ଏଥର ମୁଁ କିଛି ତ ନେଇନି, ନର୍ମାଲ୍ ଜିନିଷ ଗୁଡ଼ାକ ନେଇଛି, ଏମିତି କିଚେନ୍ରେ ଯେଉଁ ଯେଉଁ ଜିନିଷ ଗୁଡ଼ା ଆଭେଲେବୁଲ୍। ଟିକେ କଫି ନେଇଯାଇଛି, ଟିକେ ଚିନି ନେଇଯାଇଛି, ଟିକେ ଲେମ୍ବୁ ଆଉ ଟିକେ ଟମାଟୋ, ଟିକେ ହଳଦୀ। ସେ ଟମାଟୋ ଦେହରେ ତ ଲେମ୍ବୁ, ଚିନି, କଫି, ହଳଦୀ ମିକ୍ସ କରିକି ଲଗେଇଦେଲି। ତା ସହିତ ମୁଁ ଭଲ ଭାବରେ ସ୍କିନ୍ରେ ଏମିତି ଘଷି ଦେଉଛି। ଦେଖିବେ, ବହୁତ ଭଲ ହେଲ୍ପଫୁଲ୍ ରେମେଡ଼ିଟା, ହେଲ୍ପଫୁଲ୍ ଟିପ୍ସଟା।
ନ୍ୟାଚୁରାଲ୍ ୱେର ଟ୍ୟାନ୍ଟା କେମିତି ରିମୁଭ୍ ହେବ ଦେଖନ୍ତୁ। ଖରା ଯେଉଁ ମାତ୍ରାରେ ହେଉଛି, ତ ବାହାରକୁ ଯଦି ଯିବା, ତ ଆସିକି ଦେଖିଲା ବେଳକୁ ସ୍କିନ୍ ପୁରା କଳା ହେଇଯାଇଥିବ। ଏଇଟା ଦେଖିବେ, କଫିଟା ତ ଲଗେଇଲେ ପୁରା ଧଳା ସ୍କିନ୍, ପୁରା ଦେଖିବେ ହ୍ୱାଇଟ୍ ହେବ। ନ୍ୟାଚୁରାଲି କିନ୍ତୁ କରିବା ପାଇଁ ପଡ଼ିବ କନଷ୍ଟାଣ୍ଟଲି, ଯାହା ବି ହେଲେ ୱିକ୍ରେ ଗୋଟେ ଥର ଦୁଇଥର କରିବା। ଆମେ ହଠାତ୍ ଯଦି କିଛି ନ କରିକି ଏମିତି କେଉଁ ମାସରେ ଥରେ କରିବା, ତ ସ୍କିନ୍ କେମିତି ଭଲ ରହିବ? ଯେତେ ଆମେ ପାର୍ଲର ଯାଉ, ଯାହା କରୁ, କିନ୍ତୁ ଘରେ ଟିକେ ଟିକେ ଜିନିଷ କେୟାର ନେବାର ଅଛି। ଦେଖିକି ତ ଜାଣିପାରୁଥିବେ ମୋ ସ୍କିନ୍ କେତେ ବ୍ରାଇଟ୍ ଦେଖାଯାଉଛି। ମୁଁ ନ୍ୟାଚୁରାଲ୍ ୱେରେ ଏସବୁ ଜିନିଷ ଗୁଡ଼ାକ କରିକି ଦେଖିବେ, ମୋ ସ୍କିନ୍ ବହୁତ ଭଲ ଅଛି।
ଖରାଦିନ ବି ଆସିଲାଣି, ଆଉ ସ୍କିନ୍ର କେୟାର କେମିତି ନେବେ, ବହୁତ ଭଲ ଭଲ ସୁନ୍ଦର ସୁନ୍ଦର ଟିପ୍ସ ମୁଁ ସେୟାର କରିବି। ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ ଜମା ବି ଭୁଲିବେନି। ରହୁଛି friends, tata, bye bye, love you all my friends.
ପୁରା ନ୍ୟାଚୁରାଲ୍ ୱେରେ ଆମ ସ୍କିନ୍ ପୁରା ଗୋରା କରିବ। ବିଶ୍ୱାସ ଯଦି ନ କରୁଛନ୍ତି, ଥରେ କରିକି ଦେଖନ୍ତୁ। ଏମିତି ଗୋଟେ ମାସ କରିକି ଦେଖନ୍ତୁ, ତାପରେ ମୋତେ ମନେ ପକାଇବେ। ବହୁତ ଭଲ ଟିପ୍ସଟେ ମୁଁ ଦେଉଛି, ହେଲ୍ପଫୁଲ୍ ଟିପ୍ସଟେ। ମୋର ଲାଇଟ୍ର ଅପ୍ ଡାଉନ୍ ହେଉଛି, ଯେହେତୁ ବାହାର ଲାଇଟ୍ଟା ପଡ଼ୁଛି ସେଥିପାଇଁ। ଦେଖନ୍ତୁ, ଏବେ ମୁଁ ତାକୁ 5 ମିନିଟ୍ ପାଇଁ ଟିକେ ଛାଡ଼ିଦେବି। 5 ମିନିଟ୍ ପରେ ଯାଇକି ଧୋଇବି। ଟିକେ ଫେସ୍ରେ ସେଇଟା ଅବଜର୍ଭ କରୁ। ଦେଖନ୍ତୁ, ମୁଁ ଧୋଇକି ଏବେ ଆସିଲି। ସ୍କିନ୍ କେତେ ଗ୍ଲୋ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି, ଦେଖିକି ଜାଣିପାରୁଥିବେ।